ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ମୁଁ ପିଲେ ପୂର୍ବ ଭିଡ଼ିଓରେ ଏକ ତ୍ରିଭୁଜର ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଏବଂ ଏହାର ବିପରୀତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜଟି କିପରି ଅଙ୍କନ କରାଯାଉଛି ଏବଂ ଏହାର ପରିବୃତ୍ତ କିପରି ଅଙ୍କନ କରାଯାଉଛି, ଏହା ବିଷୟରେ ଅଲରେଡ଼ି ଆଲୋଚନା କରିଥିଲି। ତୁମେ ପୂର୍ବ ଭିଡ଼ିଓକୁ ଯାଇ ଦେଖିପାର ଯଦି ନ ଦେଖିଛ। ଆଜି ଆମେ ପିଲା ଆଲୋଚନା କରିବା ଗୋଟେ ତ୍ରିଭୁଜର ଭୂମି କିମ୍ବା ଗୋଟେ ବାହୁ ଦେଇଛି, ଏହାର ବିପରୀତ କୋଣ ଦେଇଛି। ଏତିକି ବାଟ ପର୍ଯ୍ୟନ୍ତ ଆମେ ଜାଣିଥିଲେ। ଗୋଟେ ପିଲା ଆଡ୍ ହେଇଗଲା, ତାର ମଧ୍ୟମା ଦେଇଛି। ତାହେଲେ ଏ ସିଚୁଏସନରେ ଆମେ କେମିତି ତାହେଲେ ତ୍ରିଭୁଜଟା ଅଙ୍କନ କରିବା? ମୁଁ ଗୋଟେ ପିଲା ଗୋଟେ କୋଶ୍ଚିନ୍ ଦେଇଛି। ବର୍ତ୍ତମାନ ମୁଁ ଏ କୋଶ୍ଚିନ୍ଟାକୁ ଡିଟେଲ୍ସ କରୁଛି ପୁରା, ଯେମିତି ଆମେ ଯେଉଁ ପ୍ରୋସିଜରରେ କରିବା କଥା, ମୁଁ କେଉଁଟା କେତେ ନମ୍ବର ମଧ୍ୟ ମିଳିବ, କ'ଣ କେମିତି କଲେ, ମୁଁ ତା ଉପରେ ଡିଟେଲ୍ସ ଆଲୋଚନା କରୁଛି। ପିଲା, ଆମେ ଆନ୍ସରକୁ ଯିବା। ପ୍ରଥମ ପିଲେ ଆମେ ଦତ୍ତ ଲେଖିବା। ଫାଷ୍ଟ ଦତ୍ତ। ଦତ୍ତ କ'ଣ ପିଲେ? ଯାହା ଦେଇଛି ତା ଦତ୍ତ। କୋଶ୍ଚିନ୍ରେ ଆମକୁ ଯାହା ଦେଇଛି ତା ଦତ୍ତ। କ'ଣ ଦେଇଛି ପିଲେ ନା ତ୍ରିଭୁଜ ଏବିସିରେ ବିସି ସମାନ 6 ସେଣ୍ଟିମିଟର, ଏମ୍ ଆଙ୍ଗେଲ ଏ ସମାନ 60 ଡିଗ୍ରୀ ଏବଂ ମଧ୍ୟମା ଏ ଏକ୍ସ ସମାନ 4 ସେଣ୍ଟିମିଟର। ପିଲା, ଆମକୁ ଯାହା ଦତ୍ତ ଦେଲା ଆମେ ଦତ୍ତ ଲେଖିଦେଲେ। ବର୍ତ୍ତମାନ ପିଲା ଆମେ ଯିବା ରଫ୍ ଚିତ୍ରକୁ। ରଫ୍ ଚିତ୍ର କ'ଣ ପିଲେ? ଯାହା ଆମେ ଏଇ ଦତ୍ତଟାକୁ ଆମେ ଚିତ୍ର ମାଧ୍ୟମରେ ପ୍ରକାଶ କରିବା, କିନ୍ତୁ ଫେୟାର ନୁହେଁ, ଆମେ ରଫଲି କରିବା। ଦେଖିବା କ'ଣ ହେଉଛି। ସେ କ'ଣ କହିଛି ପିଲେ? ଆମେ ଗୋଟେ ତ୍ରିଭୁଜଟେ ଅଙ୍କନ କରିବା, ଯୋଉ ତ୍ରିଭୁଜରେ କି ବିସି ହେଲା 6 ସେଣ୍ଟିମିଟର, ଏ କୋଣ ହେଲା 60 ଡିଗ୍ରୀ, ମଧ୍ୟମା ଏ ଏକ୍ସ ପିଲେ 4 ସେଣ୍ଟିମିଟର ହେଲା। ପିଲେ, ଏଇଟା ଆମକୁ ଅଙ୍କନ କରିବାକୁ ପଡ଼ିବ। ଆଉ ତମେ ଯଦି ଏହାର ପରିବୃତ୍ତ ଅଙ୍କନ କରିବାକୁ ଚାହୁଁଛ, ଆମେ ପରିବୃତ୍ତ ନେଇକି ଅଙ୍କନ କରିବା ବୋଲେ ଆମର ପରିବୃତ୍ତ ଉପରେ ଗୋଟେ ରହିଲା। ହେଲା, ବର୍ତ୍ତମାନ ଆମେ ଫେୟାର ଚିତ୍ରକୁ ଯିବା। ମନେକର ପିଲେ ମଧ୍ୟମା ନାହିଁ, ମଧ୍ୟମା କଥା ଆମେ ଭୁଲିଯିବା। ଆମର ମଧ୍ୟମା ଏ ଏକ୍ସ ନାହିଁ, କେବଳ ଆମକୁ ବିସି ଦେଇଛି 6 ସେଣ୍ଟିମିଟର, ଏ କୋଣ ଦେଇଛି 60 ଡିଗ୍ରୀ। ଆମେ କେମିତି କରୁଥିଲେ ଆଗରୁ? ଯେହେତୁ ପିଲେ ଶୀର୍ଷ କୋଣଟା ଆମକୁ ସୂକ୍ଷ୍ମ କୋଣ ଅଛି, ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯଦି ଆମେ ସୂକ୍ଷ୍ମ କୋଣ ଥିବ କେମିତି ପ୍ରୋସିଜରରେ କରିବା, ଆମେ ସେଇ ପ୍ରୋସିଜରରେ କରିବା। ଆମେ ଭୁଲିଯିବା ଯେ ଆମର ମଧ୍ୟମା ନାହିଁ। ପ୍ରଥମ ପିଲା ଆମେ କ'ଣ କଲେ? ପ୍ରଥମ ଆମେ ବିସି ନେଲେ। ପିଲେ, କେତେ ନେଲେ ପିଲେ ବିସି? ନା 6 ସେଣ୍ଟିମିଟର ନେଲେ। ଦ୍ୱିତୀୟରେ ପିଲେ ଆମେ କ'ଣ କଲେ ନା ଯଦି ଆମକୁ ସୂକ୍ଷ୍ମ କୋଣ ଦେଇଛି, ଆମେ 90ରୁ ସେଇ କୋଣଟାକୁ ପିଲେ ଫେଡ଼ିଲେ କେତେ ହେଲା ନା 30 ଡିଗ୍ରୀ। ଆମେ ବି କିମ୍ବା ସି ରେ ଗୋଟେ ପାଖରେ ପିଲେ 30 ଡିଗ୍ରୀ କୋଣ କରିବା, କରିଦେଲେ। ତାପରେ ପିଲେ କ'ଣ କରୁଥିଲେ ନା ଭୂମିକୁ ସମଦ୍ୱିଖଣ୍ଡ କରୁଥିଲେ। ସମଦ୍ୱିଖଣ୍ଡ କଲା ପରେ ପିଲେ ଯୋଉ ବିନ୍ଦୁରେ ଛେଦ ହଉଥିଲା ତା ନାଁ ଦଉଥିଲେ ପିଲେ ଓ। ବର୍ତ୍ତମାନ ଓ କୁ କେନ୍ଦ୍ର ଏବଂ ଓ ବି କୁ ବ୍ୟାସାର୍ଦ୍ଧ ନେଇ ଆମେ ଗୋଟେ ବୃତ୍ତ ଅଙ୍କନ କରୁଥିଲେ। ପିଲା, ଆମର ବୃତ୍ତ ଅଙ୍କନ ହେଇଗଲା। ଏତିକି ପର୍ଯ୍ୟନ୍ତ ଆମେ ଜାଣିଥିଲେ। ଆ ପରେ ପିଲା ଆମେ କ'ଣ କରୁଥିଲେ ନା ବି ସି ର ଉପରି ଭାଗରେ ଆମ ମନ ଯେକୌଣସି ଜାଗାରେ ଏକ ବିନ୍ଦୁ ନଉଥିଲେ, ଯାହା ନାଁ ଆମେ ଏ ଦଉଥିଲେ ପୂର୍ବ ଭିଡ଼ିଓରେ, ଯୋଉଠି ଆମକୁ ଏ ଏକ୍ସ ମଧ୍ୟମା ନଥିଲା। ଆମେ ବର୍ତ୍ତମାନ ଯେକୌଣସି ବିନ୍ଦୁ ଏ ନେଇପାରିବା ନାହିଁ। ତାର କାରଣ କ'ଣ? ଯଦି ଆମେ ଯେକୌଣସି ବିନ୍ଦୁ ଏ ନେବା, ଆମର ଏବିସି ତ୍ରିଭୁଜ ମିଳିବ, ବିସି 6 ସେଣ୍ଟିମିଟର ହବ, ଏ କୋଣ 60 ଡିଗ୍ରୀ ହବ, କିନ୍ତୁ ଏ ଏକ୍ସ ମଧ୍ୟମାଟା ପିଲେ ଆମର ଆଉ 4 ସେଣ୍ଟିମିଟର ହବନି। କାହିଁକିନା ଏଠି ଏ ରହିଲେ ଯେତିକି ହବ, ଏଠି କ'ଣ ଏ ରହିଲେ ସେତିକି ହବ କି? ତେଣୁ ଆମକୁ ଏ ଏକ୍ସ ମଧ୍ୟମା ଯେହେତୁ ଦେଇଦେଇଛି, ଆମେ ଉପରି ଭାଗରେ ମନ ଇଚ୍ଛା ପିଲେ ଏ ନେଇପାରିବା ନାହିଁ। ତାହେଲେ ଆମେ ନବା କେମିତି? ଆମେ ଭଲସେ ଜାଣିଛନ୍ତି ପିଲେ, ମଧ୍ୟମା କିଏ? ଯିଏ ଆମର ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଭୂମିର ମଝିକି ଜଏଣ୍ଟ ହେଇଥିବ, ମଝିକି ରହିଥିବ, ଏଇଟା ହେଉଛି ମଧ୍ୟମା। ତାହେଲେ ଅର୍ଥ ଏ ଏକ୍ସ ମଧ୍ୟମା ଅର୍ଥ ବି ସି ର ମଝି ବିନ୍ଦୁରୁ ଇଏ 4 ସେଣ୍ଟିମିଟର ଦୂରରେ ଅଛି। ତାହେଲେ ଅଲରେଡ଼ି ବି ସି ର ମଝି ବିନ୍ଦୁ ଆମେ ପାଇଛନ୍ତି ଚିତ୍ର କଲାବେଳେ ସମଦ୍ୱିଖଣ୍ଡ କରିକି।
ଆମେ ମଧ୍ୟମା ପିଲେ ଯେତିକି ଦେଇଛି, ଆମକୁ 4 ସେଣ୍ଟିମିଟର ଦେଲା। ତମେ 4 ସେଣ୍ଟିମିଟର ଗୋଟେ ଚାପ ନେଲ, ଏଇ ବିନ୍ଦୁରେ ପିଲେ ରଖିଲ। ଯୋଉ ମଝି ବିନ୍ଦୁ ଅଛି ତା ନାଁ ତମେ ଏକ୍ସ ଦେଇଦିଅ। ସେଇ ଏକ୍ସ ବିନ୍ଦୁରେ ରଖିଲ, ରଖି ଚାପ କାଟିଲ। ଚାପ କାଟିଲେ ପିଲେ ଦିଟା ସିଚୁଏସନ୍ ଆସେ। କ'ଣ? ଚାପଟା ଦିଟା ହେଇପାରେ କିମ୍ବା ମଝିଆ ମଝି ଗୋଟେ ହୁଏ। ଯଦି ମଝିଆ ମଝି ଗୋଟେ ହେଉଛି, ତମେ ତାକୁ ଏ ନାଁ ଦିଅ। ଯଦି ଦିଟା ହେଉଛି, ଦେଖ, 4 ସେଣ୍ଟିମିଟର ନେଲ, ଏପଟେ ଗୋଟେ ହେଇପାରେ, ସେପଟେ ଗୋଟେ ହେଇପାରେ। ଯଦି ଦିଟା ହେଉଛି, ଜଣକୁ ଏ ଦିଅ, ଜଣକୁ ଏ ଡ୍ୟାସ୍ ଦିଅ। ତମେ କାହାକୁ ଏ ଦିଅ, କାହାକୁ ଏ ଡ୍ୟାସ୍ ଦେବ, ମୋର କିଛି କହିବାର ନାହିଁ। ତମେ ଯାହାକୁ ଏ ନିଅ, ଯାହାକୁ ବି ଏ ଡ୍ୟାସ୍ ନିଅ, କୌଣସି ଅସୁବିଧା ନାହିଁ। ଯାହାକୁ ଏ ନଉଛ ତାକୁ ଗାର୍ଡ ଗାର୍ଡରେ ଜଏଣ୍ଟ କର, ଯାହାକୁ ଏ ଡ୍ୟାସ୍ ନଉଛ ତାକୁ ଡଟ୍ରେ ଜଏଣ୍ଟ କର ଏବଂ ଏ ଏକ୍ସ କୁ ଗାର୍ଡ ଗାରରେ ଜଏଣ୍ଟ କର, ଏ ଏକ୍ସ କୁ ଏ ଡ୍ୟାସ୍ ଏକ୍ସ କୁ ଡଟ୍ ଗାରରେ ଜଏଣ୍ଟ କର। ପିଲେ, ବର୍ତ୍ତମାନ ଆମର ଆବଶ୍ୟକୀୟ ତ୍ରିଭୁଜ ମିଳିଲା। ତାହେଲେ ଆମେ ଅତଏବରେ କ'ଣ ଲେଖିବା? ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ବୃତ୍ତ ଅନ୍ତର୍ଲିଖିତ ତ୍ରିଭୁଜ ଅଟେ, ଯାହାର BC ସମାନ 6 ସେଣ୍ଟିମିଟର, ଏମ୍ ଆଙ୍ଗେଲ ଏ ସମାନ 60 ଡିଗ୍ରୀ ଏବଂ ଏକ୍ସ ମଧ୍ୟମା ଏକ୍ସ ସମାନ 4 ସେଣ୍ଟିମିଟର। ମୁଁ ଭାବୁଛି ପିଲାମାନେ ତମେ କମ୍ପ୍ଲିଟ୍ ବୁଝିପାରିଥିବ ମୋର ଧାରଣା। ବର୍ତ୍ତମାନ ଆମେ ଗୋଟେ ଗୋଟେ ଷ୍ଟେପକୁ ପିଲେ ଯିବା। ବର୍ତ୍ତମାନ ଆମକୁ ଯେଉଁ ଚିତ୍ର ଅଛି, ସେ ଚିତ୍ର ଅନୁସାରେ ଆମେ ଗଲେ, ମୁଁ ଦେଖ କ୍ଲିଅର ତମକୁ କୋଶ୍ଚିନ୍ର ଆନ୍ସରକୁ ନେଇ ଆସିଲି। ଆନ୍ସର ଦେଖ, ଦତ୍ତ ରହିଲା, ରଫ୍ ଚିତ୍ର ରହିଲା, ଫେୟାର ଚିତ୍ର ରହିଲା ଏବଂ ଆମର ଅତଏବ ରହିଲା। ବର୍ତ୍ତମାନ ପରୀକ୍ଷାରେ ଯେତେବେଳେ ଆମର ପଡ଼େ, ଟୋଟାଲି ଅଙ୍କନ ପିଲେ 5 ମାର୍କ ପଡ଼େ। 5 ମାର୍କରୁ ଦତ୍ତ ପାଇଁ ହାଫ୍ ମାର୍କ ରୁହେ, ଫେୟାର ଚିତ୍ର ପାଇଁ 3 ମାର୍କ ରୁହେ, ଅତଏବ ପାଇଁ ହାଫ୍ ମାର୍କ ରୁହେ, ରଫ୍ ଚିତ୍ର ପାଇଁ ପିଲେ 1 ମାର୍କ ରୁହେ। ଏଇ ଅନୁସାରେ ଆମର 5 ମାର୍କ ଆସେ। ତେଣୁ ତମେ କୋଉଟାକୁ ବି ଛାଡ଼ିବ ନାହିଁ ପିଲେ, ସବୁ ଯାକ ଡିଟେଲ୍ସ କରିବ, ସବୁ ଯାକ ଡିଟେଲ୍ସ ଲେଖିବ। ମୁଁ ଭାବୁଛି ତମକୁ ମଧ୍ୟମା ଦତ୍ତ ଥିଲେ ତମେ କିପରି ଆମେ ଚିତ୍ର କରିବା ସେ ବିଷୟରେ ଜାଣିପାରିଥିବ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆମର ମଧ୍ୟମା ବଦଳରେ ଲମ୍ବ ରହିଲେ ଆମେ ପିଲେ କେମିତି କରିବା। ସେମ୍ କୋଶ୍ଚିନ୍ର ମୁଁ ଏ ଏକ୍ସଟାକୁ ଲମ୍ବ ନେଇକି କୋଶ୍ଚିନ୍ କରୁଛି ପିଲେ, ଆମେ ଦେଖିବା। ପିଲାମାନେ, ମୁଁ ସେମ୍ କୋଶ୍ଚିନ୍କୁ ଟିକେ ମଡ଼ିଫାଏ କରିଛି। କହିଲା ତ୍ରିଭୁଜ ABC ଅଙ୍କନ କର ଯାହାର BC ସମାନ 6 ସେଣ୍ଟିମିଟର, ଏମ୍ ଆଙ୍ଗେଲ 60 ଡିଗ୍ରୀ ଏବଂ ଉଚ୍ଚତା ଏକ୍ସ ସମାନ 4 ସେଣ୍ଟିମିଟର। ପିଲେ, ପୂର୍ବରୁ ଏକ୍ସଟା ମଧ୍ୟମା ଥିଲା, ଏବେ ଉଚ୍ଚତା ହେଇଛି। ଦତ୍ତ ପିଲେ ସେଇଆ, ତ୍ରିଭୁଜ ABCରେ BC ସମାନ 6 ସେଣ୍ଟିମିଟର, ଏମ୍ ଆଙ୍ଗେଲ ଏ ସମାନ 60 ଡିଗ୍ରୀ ଏବଂ ଉଚ୍ଚତା ଏକ୍ସ ସମାନ 4 ସେଣ୍ଟିମିଟର। ଆମେ କେମିତି କରିବା? ରଫ୍ ଚିତ୍ର ସେଇଭଳିଆ ପିଲେ କରିବା ଆମେ। ଏଟା ଆମେ ତ୍ରିଭୁଜ ABC ନେଲେ, BC ପିଲେ ଆମେ 6 ସେଣ୍ଟିମିଟର ନେଲେ, ଏ କୋଣ 60 ନେଲେ, ଏକ୍ସ ଲମ୍ବ 4 ସେଣ୍ଟିମିଟର ନେଲେ। ହେଲା, ସେମ୍ କଥା ପିଲେ, ଆମେ ଯେତେବେଳେ ଆଗରୁ ଜାଣିଥିଲେ ଆର ଶୀର୍ଷ କୋଣଟା ସୂକ୍ଷ୍ମ କୋଣ ହେଉଥିଲା, ଆମେ କେମିତି କରୁଥିଲେ ପିଲେ? ପ୍ରଥମ ଆମେ BC ନେଲେ କେତେ ପିଲେ ନା 6 ସେଣ୍ଟିମିଟର। ନେକ୍ସଟ ଆମେ କ'ଣ କରୁଥିଲେ? ଯେହେତୁ କୋଣଟା ସୂକ୍ଷ୍ମ କୋଣ ଅଛି, ଆମେ 90ରୁ କୋଣଟାକୁ ଫେଡ଼ି ଦେଉଥିଲେ 30 ଡିଗ୍ରୀ, ତେଣୁ ଆମେ ଏଠି ପିଲେ 30 ଡିଗ୍ରୀ କରୁଥିଲେ। ତାପରେ କ'ଣ କରୁଥିଲେ ନା BC କୁ ପିଲେ ସମଦ୍ୱିଖଣ୍ଡ କରୁଥିଲେ। ଯୋଉ ବିନ୍ଦୁ ଆସିଲା ତାକୁ ଓ ଦଉଥିଲେ, ଓ ଏକା ଦେଲେ। ବର୍ତ୍ତମାନ ଓ କୁ କେନ୍ଦ୍ର ଏବଂ ଓ ବି କୁ ବ୍ୟାସାର୍ଦ୍ଧ ନେଇ ପିଲେ ଆମେ କ'ଣ କରୁଛନ୍ତି ନା ବୃତ୍ତ ଗୋଟେ କରୁଛନ୍ତି। ପିଲେ ଆମେ କ'ଣ କଲେ ନା ଗୋଟେ ବୃତ୍ତ ଗୋଟେ କରିଦେଲେ, ବୃତ୍ତ ହେଇଗଲା ପିଲେ। ଏତିକି ବାଟ ପର୍ଯ୍ୟନ୍ତ ଆମେ ଜାଣିଥିଲେ। ବର୍ତ୍ତମାନ ଆମକୁ ଏକ୍ସ ଉଚ୍ଚତା ଦେଇଛି ପିଲେ 4 ସେଣ୍ଟିମିଟର। ଯଦି ଉଚ୍ଚତା ଦେଇଥିବ ପିଲା, ଆମେ କ'ଣ କରିବା? ବି ବିନ୍ଦୁ ହଉ କିମ୍ବା ସି ବିନ୍ଦୁ ହଉ, ଆମେ ଯେକୌଣସି ଜାଗାରେ 90 ଡିଗ୍ରୀ କରିବା। ମନେକର ମୁଁ ସି ବିନ୍ଦୁରେ 90 ଡିଗ୍ରୀ କରିବି।
90 ଡିଗ୍ରୀ କରି ଉଠେଇଦେଲେ। ଉଚ୍ଚତା ଆମକୁ ପିଲେ ଯେତିକି ଦେଇଛି, 4 ସେଣ୍ଟିମିଟର ଦେଇଛି, ମୁଁ ସିରୁ 4 ସେଣ୍ଟିମିଟର ନେଇ କାଟିଦେଲି। ହେଇଗଲା ପିଲେ, ଗୋଟେ ବିନ୍ଦୁ ବାହାରିଗଲା। ବର୍ତ୍ତମାନ ସେଇ ବିନ୍ଦୁରେ ଆଉ ଥରେ 90 ଡିଗ୍ରୀ କରିଦେବା। 90 ଡିଗ୍ରୀ କରି ବଢ଼େଇ ଦେଲେ ସିଏ ବୃତ୍ତକୁ ଛେଦ କରିବ। ବେଳେବେଳେ ଗୋଟେ ବିନ୍ଦୁରେ ଛେଦ କରେ, ଅର୍ଥାତ୍ ପୁରା ଉପରେ, ବେଳେବେଳେ ଦୁଇଟା ବିନ୍ଦୁରେ ଛେଦ କରେ। ଯଦି ଗୋଟେ ବିନ୍ଦୁରେ ଛେଦ କରୁଛି ଭଲ, ଆମେ ତାକୁ ଏ ନାଁ ଦେବା। ଯଦି ଦୁଇଟା ବିନ୍ଦୁରେ ଛେଦ କରୁଛି ମଧ୍ୟ ଭଲ, ଆମେ ତାକୁ ଦୁଇଟା ନାଁ ଦେବା, ଗୋଟେ ଏ ଏବଂ ଗୋଟେ ଏ ଡ୍ୟାସ୍। ବର୍ତ୍ତମାନ ଏ ବିନ୍ଦୁକୁ ଆମେ ବି ସହିତ ଯୋଗ କରିବା ଆଉ ପିଲେ ସି ସହିତ ଯୋଗ କରିଦେବା। ଆଉ ଏ ରୁ ଆମକୁ ଏ ଏକ୍ସ ଉଚ୍ଚତା ଦରକାର। ଆମେ କ'ଣ କରିବା? ଏଠି ଗୋଟେ ଲମ୍ବ ନେବା। ଏ ବିନ୍ଦୁରୁ ଚାପ ନେଇକି ଲମ୍ବ ଗୋଟେ ଟାଣିବା ଏମିତି। ଏଇଠୁ ଚାପ ରଖି ଟାଣିଲେ, ଏଠି ରଖି ଗୋଟେ ଚାପ, ଏଠି ରଖି ଚାପ, ଯେମିତି ଆମେ ଲମ୍ବ ଅଙ୍କନ କରନ୍ତି। ବାସ୍, ହେଇଗଲା ପିଲେ। ଇଏ ହେଇଗଲା ଆମର ଏ ଏକ୍ସ ଲମ୍ବ, ଯାହାର ଦୈର୍ଘ୍ୟ ପିଲେ 4 ସେଣ୍ଟିମିଟର। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ ତାର କେମିତି ଆସିଲା। ପ୍ରଥମେ ଆମେ ବିସି ନେଲେ, ତାପରେ ବିରେ ଆମେ 30 ଡିଗ୍ରୀ ଅଙ୍କନ କଲେ, ବିସିକୁ ସମଦ୍ୱିଖଣ୍ଡ କଲେ, ଓ ବିନ୍ଦୁ ପାଇଲେ, ଓ କୁ କେନ୍ଦ୍ର ଓ ବି କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ। ତାପରେ ପିଲେ ଆମେ ସି ବିନ୍ଦୁରେ 90 ଡିଗ୍ରୀ କରି ବଢ଼େଇଲେ, 4 ସେଣ୍ଟିମିଟର କାଟିଲେ। କାଟିଲା ପରେ ଗୋଟେ ବିନ୍ଦୁ ଆସିଲା, ସେଠି 90 ଡିଗ୍ରୀ କରି ବଢ଼େଇଲେ, ଯାହାକି ବୃତ୍ତକୁ ଦୁଇଟା ବିନ୍ଦୁରେ ଛେଦ କରିପାରେ କିମ୍ବା ଗୋଟେ ବିନ୍ଦୁରେ। ଦୁଇଟା ବିନ୍ଦୁରେ ଛେଦ କଲେ ଗୋଟେକୁ ଏ ଏବଂ ଅନ୍ୟଟିକୁ ଏ ଡ୍ୟାସ୍ ଦେବା। ବର୍ତ୍ତମାନ ଏ ରୁ ଏ କୁ ବି ରେ ଏବଂ ଏ କୁ ସି ରେ ଯୋଗ କରିବା। ଏ ରୁ ଲମ୍ବ ଗୋଟେ ଅଙ୍କନ କରିବା, ଏ ଏକ୍ସ ଯୋଗ କରିଦେଲେ ଆମର ଆବଶ୍ୟକୀୟ ତ୍ରିଭୁଜ ମିଳିଗଲା। ଆଉ ବର୍ତ୍ତମାନ ଯେମିତି ପୂର୍ବ କୋଶ୍ଚିନ୍ ଆମେ ଆର ଅତଏବ ଲେଖୁଥିଲେ, ଏଠି ମଧ୍ୟ ପିଲେ ତାର ଅତଏବ ଲେଖିବା। ତାହେଲେ ପିଲେ ଆମେ ଆର ଅତଏବ କ'ଣ ଲେଖିବା ପିଲେ? ନା ତ୍ରିଭୁଜ ଏବିସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ ବା ଆବଶ୍ୟକୀୟ ତ୍ରିଭୁଜ ବା ଆବଶ୍ୟକୀୟ ବୃତ୍ତ ଅନ୍ତର୍ଲିଖିତ ତ୍ରିଭୁଜ, ଯାହାର ବିସି ସମାନ 6 ସେଣ୍ଟିମିଟର, ଏମ୍ ଆଙ୍ଗେଲ ଏ ସମାନ 60 ଡିଗ୍ରୀ ଏବଂ ଉଚ୍ଚତା ଏକ୍ସ ସମାନ ପିଲେ 4 ସେଣ୍ଟିମିଟର। ତମେ ଏହିପରି ଭାବରେ ପିଲେ ଯଦି ତୁମକୁ ମଧ୍ୟମା ଏବଂ ଲମ୍ବ ଦେଇଛି, ତମେ କୋଶ୍ଚିନ୍ର ଚିତ୍ର ଅଙ୍କନ କରିପାରିବ। 6 ଚାପ୍ଟରର କୋଶ୍ଚିନ୍ 4 ପର୍ଯ୍ୟନ୍ତ ଅଲରେଡ଼ି ଆମେ କହିଦେଇଥିଲେ। 5, 6, 7, 8 ଚେଷ୍ଟା କର। ନେକ୍ସଟରେ ଆମେ ଅନୁଶୀଳନୀ ଆଲୋଚନା କରିବା।